ଚିକେନର ବହୁତ ସାରା ରେସିପି ଆପଣମାନେ ଟ୍ରାଏ କରିଥିବେ, କିନ୍ତୁ କେବେ ଏ ଷ୍ଟାଇଲର ଚିକେନ୍ ବନେଇଛନ୍ତି କି? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଏଇଟା କେତେ କ୍ୱିକ୍ ଆଉ କେତେ ୟୁନିକ୍ ଷ୍ଟାଇଲର ଚିକେନ୍ ରେସିପି। ସେଥିପାଇଁ ପ୍ରଥମେ ଟିକେ ଅଧିକା ଟମାଟୋକୁ ଆମେ ଗ୍ୟାସ୍ରେ ରଖି ପୋଡ଼ିଦେବା। ସେମିତି ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଗ୍ୟାସ୍ରେ ରଖି ପୋଡ଼ିଦେବା ଆଉ ସବୁକୁ ଚୋପା ଛଡ଼େଇକି ଆମେ ଗୋଟେ ବଟା ମସଲା ପ୍ରସ୍ତୁତ କରିଦେବା। ଏଇଥିରେ ମୁଁ ଏବେ ଏଠି ଅଦା ଆଡ଼୍ କରିନି। ଏବେ ଗୋଟେ କଡ଼େଇ ନେବା, କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ପ୍ରଥମେ ସେଥିରେ ଆଳୁକୁ ଛାଣିକି ବାହାର କରିଦେବା। ଆପଣମାନେ ଯଦି ଆଳୁ ଆଡ଼୍ କରିବାକୁ ନ ଚାହିଁବେ, ଆପଣ ସ୍କିପ୍ ବି କରିପାରିବେ। ମୋତେ ଚିକେନରେ ଆଳୁ ପସନ୍ଦ, ସେଥିପାଇଁ ମୁଁ ଏଥିରେ ଆଳୁ ଆଡ଼୍ କରିଛି। ତାପରେ ହଳଦୀ ଲୁଣ ଦେଇକି ରଖିଥିବା ଚିକେନକୁ ଆମେ ସେଇ ସେମ୍ ତେଲରେ ଭଲ ଭାବରେ ଭାଜିଦେବା, ଯେମିତିକି ଚିକେନରୁ ପାଣି ଗୁଡ଼ାକ ଡ୍ରାଏ ହେଇଯିବ। ଚିକେନ ଏଠି ଆମର ରେଡ଼ି ହେଇଗଲାଣି। ଆମେ ପୁରା ଛାଣିନେ ତାକୁ, ଖାଲି ହାଲକା କଷିକି ବାହାର କରିଦେବା ତେଲରେ, ଯେମିତିକି ଆମର ଚିକେନର କଞ୍ଚା ବାସ୍ନାଟା ପଳାଇବ। ବାଟିକି ରଖିଥିବା ପୋଡ଼ା ମସଲାର ପେଷ୍ଟକୁ ଏବେ ଆମେ ତେଲରେ ଦେଇଦେବା ଆଉ ତାକୁ ସେ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ଆମେ ଯେବେ ବି ଯେଉଁ ନନଭେଜ୍ ରେସିପି ହେଉ, ଭେଜ୍ ରେସିପି ହେଉ, ସବୁବେଳେ ଡାଇରେକ୍ଟ ଅଦା ରସୁଣ ବାଟିକି ଆମେ ୟୁଜ୍ କରିଥାଉ। କିନ୍ତୁ କେବେ ଏଇ ପ୍ରୋସେସ୍ରେ ଆପଣ ମସଲା ସବୁକୁ ପୋଡ଼ିକି ତାକୁ ବାଟିକି ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଏବେ ସବୁ ଶୁଖା ରେଗୁଲାର ମସଲା ଦେଇଦେଲି, ଯେଉଁଗୁଡ଼ାକି ଆମ କିଚେନରେ ଆଭେଲେବଲ୍ ଥାଏ, ଯେମିତିକି କସ୍ତୁରୀ ମେଥି, ହଳଦୀ, ଲାଲ ମିର୍ଚ ପାଉଡ଼ର ଆଉ ଆମର ଧନିଆ ପାଉଡ଼ର। ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନ୍ ହେଇଛି ମୋ ଶାଶୁଙ୍କର। ଏଇଟା ଆମ ଘର, ଆମ ଗାଁ, ଯେଉଁଠିକି ମୋ ଶାଶୁ ବହୁତ ସାରା ଫୁଲ ଗଛ ଲଗେଇଥାନ୍ତି। ତାଙ୍କୁ ବହୁତ ପସନ୍ଦ ଫୁଲ ଲଗେଇବା। ତ ତାଙ୍କ ଗାର୍ଡ଼େନ୍ ଦେଖିଲେ ବହୁତ ହି ଖୁସି ଲାଗେ, ବହୁତ ହି ମନ ପୁରିଯାଏ। ଆଉ ସେଇ ଗାର୍ଡ଼େନରୁ ମୁଁ ତୋଳି ଆଣିଲି ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର। ଆଉ ଫ୍ରେଶ୍ ଦେଶୀ ଧଣିଆ ପତ୍ରର ବାସ୍ନାଟା କେତେ ବଢ଼ିଆ, ସେଟା ଯିଏ ଖାଇଛି ସେ ଜାଣିଛି। ଏବେ କଷି ହେଇଥିବା ମସଲାରେ ଆମେ ଦହି ଦେଇଦେବା। ଦହି ଦେଇଦେଲେ ଚିକେନଟା ବଢ଼ିଆ କ୍ରିମି ଲାଗିବ। ଯଦି ଆପଣ ଏଇଟା କଷା ବନାଉଛନ୍ତି, ତ ସେଇଟା ଆହୁରି ବେଷ୍ଟ ଲାଗିବ। ମସଲାକୁ ଭଲ ଭାବରେ କଷିବା ଯେଉଁ ପର୍ଯ୍ୟନ୍ତ ସେଥିରୁ ତେଲ ଅଲଗା ନ ହେଇଯାଇଛି। ମସଲା ଭଲ ଭାବରେ କଷି ହେଇଯାଇଥିଲା। ଏବେ ସେଥିରେ ଛାଣି ରଖିଥିବା ଆଳୁ ଆଉ ଚିକେନକୁ ଦେଇଦେଲି। ଅଳ୍ପ ସମୟ କଷିଲା ପରେ କିଛି ଛାଣି ରଖିଥିବା ଅଦାର ସ୍ଲାଇସ୍କୁ ଦେଲି। ଏଇଟା ନିଶ୍ଚୟ ଆଡ଼୍ କରିବେ, ଯେଉଁଟାକି ଶେଷରେ ଆଡ଼୍ କରିବେ ଆଉ ବହୁତ ବଢ଼ିଆ ଟେଷ୍ଟ ଦେବ। ଚିକେନ୍ ଆଉ ଆଳୁକୁ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ କଷିବେ, ଯେମିତିକି ଚିକେନ୍ ଆଉ ଆଳୁରୁ ଦେଖନ୍ତୁ ସାଇଡ଼୍ରେ ଯେମିତି ତେଲ ବାହାରି ଆସିଛି, ଆଉ ସେମିତି ତେଲ ବାହାରି ଆସିବ। କେତେ ଟେମ୍ପଟିଂ ଦେଖାଯାଉଛି ନା? ଏଠି ପାଣି ଦେବାଟା ଅପସନାଲ୍। ଯଦି ପାଣି ଦେବେ, ଗରମ ପାଣି ଦେବେ ଆଉ ଅଳ୍ପ ପାଣି ଦେବେ। ଯଦି ପାଣି ନ ଦେବେ ବି ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗ୍ୟାସ୍ ସିମ୍ କରି ଆଳୁ ଆଉ ଚିକେନକୁ ସେମିତି ସ୍ଲୋ ଆଞ୍ଚରେ ବସେଇ ଦେବେ 15-20 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ରେଡ଼ି ହେଇଯିବ ଚିକେନ୍ ଆଳୁ କଷା। କିନ୍ତୁ ମୁଁ ପାଣି ଦେଲି। ପାଣି ଦେଲା ପରେ ସେଥିରେ ବାଡ଼ିରୁ ତୋଳିଥିବା ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର ମଧ୍ୟ ଦେଇଦେଲି। କେତେ ଟେମ୍ପଟିଂ ଦେଖାଯାଉଛି ନା ଆମର ଚିକେନ୍ ତରକାରୀଟା? ଟେଷ୍ଟ ବି ମଧ୍ୟ ସେମିତି ହିଁ ଲାଜବାବ ଥିଲା। ମୁଁ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ ଆଉ ନେକ୍ସଟ ଯେଉଁଦିନ ଘରକୁ ଚିକେନ୍ ଆସିବ, ସେଦିନ ଏ ରେସିପିଟି ହିଁ ଆପଣ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ।